ପାତାଳଗଙ୍ଗା ରାଧାକୃଷ୍ଣମନ୍ଦିର ରେ ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ। ହିନ୍ଦୁ ଧର୍ମରେ 12 ମାସରେ 13 ପର୍ବ ପାଳନ ହେଉଥିବା ବେଳେ ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ପାଳନ ଅନ୍ୟତମ ଅଟେ। ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ସ୍ଥିତ ସର୍ବପୁରାତନ ତୀର୍ଥକ୍ଷେତ୍ର ପାତାଳଗଙ୍ଗା ରାଧାକୃଷ୍ଣମନ୍ଦିରରେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପାଳିତ ହେବା ସହ ନନ୍ଦ ମହୋତ୍ସବ ମଧ୍ୟ ପାଳିତ ହୋଇଯାଇଛି। ଏହି ମହୋତ୍ସବକୁ ବଡ଼େନ ବ୍ଲକ ଯାଦବ ସମାଜ ତଥା ଜିଲ୍ଲା ଯାଦବ ସମାଜ ଆୟୋଜନ କରିଥିଲେ। ଲର୍କା ଗ୍ରାମର ଦେବାନନ୍ଦ ବାଗ ଓ ତାଙ୍କ ସହଧର୍ମିଣୀ କର୍ତ୍ତା ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ଅହରାତ୍ର ଉଭୟ ମହିଳା ଓ ପୁରୁଷ ଶ୍ରଦ୍ଧାଳୁମାନେ ପୁରାଣ ପାଠ କରିବା ସହିତ ମଧ୍ୟରାତ୍ରରେ ଶ୍ରୀକୃଷ୍ଣଙ୍କ ଜନ୍ମ ପରେ ବିଧିବିଧାନ ମୁତାବକ ଭଜନ ସଂକୀର୍ତ୍ତନର ସହ ଦୋଳି ଖେଳ ଆୟୋଜନ ପୂର୍ବକ ହସ ଉଲ୍ଲାସର ସହିତ ନନ୍ଦ ଉତ୍ସବ ପାଳିତ ହୋଇଥିଲା। ଏହି ଉତ୍ସବରେ ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ମଧ୍ୟ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମିଥିଲା। ଉକ୍ତ ଉତ୍ସବକୁ ବଡ଼େନ ଯାଦବ ସମାଜ ପକ୍ଷରୁ ସମସ୍ତ କର୍ମକର୍ତ୍ତା ତଥା ରାଧାକୃଷ୍ଣ ମନ୍ଦିର ପରିଚାଳନା କମିଟିର ସଦସ୍ୟ ସଦସ୍ୟା ସକ୍ରିୟ ଅଂଶଗ୍ରହଣ କରି ଆୟୋଜନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏହି ପ୍ରାକୃତିକ ତୀର୍ଥସ୍ଥଳୀରେ ବହୁ ବର୍ଷ ପୂର୍ବରୁ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପାଳିତ ହେବା ସହ ନନ୍ଦ ମହୋତ୍ସବ ପାଳିତ ହୋଇଆସୁଛି, ଯାହାକି ଶ୍ରଦ୍ଧାଳୁମାନଙ୍କ ପାଇଁ ପୂଜାର୍ଚ୍ଚନା କରିବା ସହଜ ହୋଇପାରୁଛି। ଯାଦବ ସମାଜ ପକ୍ଷରୁ ଆଗକୁ ରାଧାକୃଷ୍ଣ ମନ୍ଦିରର ଭିତ୍ତିଭୂମିର ବିକାଶ କରି ଏପରି ଅନେକ ଉତ୍ସବ ସହ ପାଳନ କରିବାକୁ ପ୍ରୟାସ କରାଯିବ ବୋଲି ବରିଷ୍ଠ କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ହେମନ୍ତ କାଣ୍ଡଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।